ସାଙ୍ଗମାନେ, ଏଠି କ'ଣ? ହାଏ ସାଙ୍ଗମାନେ, ମୁଁ ତ ଟିକେ ମୋଟା ଅଛି, ଦେଖିବା କେମିତି ଭିତରେ ଯାଇ ହେଉଛି ନା ନାହିଁ। ଆରେ ଭାଇ, ଦେଖ କେମିତିଆ ଜାଗା ଦେଖୁଛ ଟି? ଦେଖ, ମୁଁ ଯଦି ଏମିତି ଯାଉଛି ପୁରା ମୋର ଲାଗିଯାଉଛି ଦୁଇପଟ ସାଇଡ଼କୁ। ଆପଣ ଦେଖନ୍ତୁ କେମିତି ସଂକୀର୍ଣ୍ଣ ରାସ୍ତା। ମୁଁ ଏକା ବର୍ତ୍ତମାନ ଯାଉଛି ଏପଟେ, ଅନ୍ୟମାନେ ସବୁ ପଳେଇଲେଣି। ଏକା ଯାଉଛି, କେମିତି ଲାଗୁଛି ଦେଖନ୍ତୁ। ଓ ମାଇ ଗଡ୍, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ସେଇ ସଂକୀର୍ଣ୍ଣ ରାସ୍ତାରେ। ଦେଖ, ଉପରକୁ ଦେଖ, ଏଠି ଦେଖ ଜାଗାଟା। ଆରେ ଭାଇ, ପୁରା ସଂକୀର୍ଣ୍ଣ ରାସ୍ତା। ଏଠି ଦେଖ, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ଭଲ ଜିନିଷଟା ଆମକୁ ଦେଖିବାକୁ ମିଳିଲା। ମଣିଷ ଏଇସବୁ ଜିନିଷ ଦ୍ୱାରା ତଳକୁ ହୋଇଥାଏ ଏବଂ ଅଗ୍ରସର କରିନଥାଏ। ଏଇଠି ଜିନିଷ ଗୁଡ଼ା ହେଉଛି ଦେଖନ୍ତୁ, ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା, ମିଥ୍ୟା, କପଟ, ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମଣିଷ ମନରୁ ଦୂରେଇ ଯିବାର ଅଛି, କିନ୍ତୁ ବର୍ତ୍ତମାନର କଳିଯୁଗର ମଣିଷ ଏସବୁକୁ ଧରିକି ରଖୁଛି। ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ହାଏ, ହ୍ୟାଲୋ, ନମସ୍କାର। ପ୍ଲେସ୍ ଅଫ୍ ଓଡ଼ିଶାର ଏକ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି। ମୁଁ ସୁନୀଲ, ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଆଉ ଏକ ନୂଆ ଜାଗାକୁ, ସେଠା ଯାଇ ଦେଖିବା କେମିତି କ'ଣ ଅଛି ସେ ଜାଗାଟା। ଆଜି ମୁଁ କହିଦେବାକୁ ଚାହେଁ ଯେ ଆମେ ଯେଉଁ ବର୍ତ୍ତମାନ ଯାଉଛୁ ଯେଉଁ ଜାଗାଟାକୁ, ସେ ଜାଗା ହେଉଛି ଗୋଟେ ପୌରାଣିକ ଜାଗା। ସେ କୁହାଯାଏ ଯେ 33 କୋଟି ଦେବଦେବତା ସେଇଠି ଅଛନ୍ତି, ଦେବାଦେବୀ ସେଇଠି ଅଛନ୍ତି। ଆଉ ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳିଯୁଗର ସମାହାର ସେଇ ଜାଗାଟି। ଆମେ ଚାଲନ୍ତୁ ସେଇ ଜାଗାକୁ ଯିବା ଏବଂ ଦେଖିବା ସେଇ ଜାଗାରେ କ'ଣ କ'ଣ ଅଛି ଆଉ କେମିତି କ'ଣ ଅଛି ସେଇ ଜାଗାଟି। ଚାଲନ୍ତୁ। ହାଏ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ସେଇ ଜାଗାରେ। ଆପଣମାନେ ଦେଖିପାରୁଥିବେ ପଛରେ ସେଇ ଜାଗା ଅଛି ଯେଉଁ ମୁଣ୍ଡିଆ ହନୁମାନ, ଏବେ ଯେଉଁ ଭାଇରାଲ ହେଉଛି ମୁଣ୍ଡିଆ ହନୁମାନ, ଆମେ ସେଇ ଜାଗାରେ ଅଛୁ। ଏଇଟା ହେଉଛି ମର୍ଦ୍ଦରାଜପୁରର ମୁଣ୍ଡିଆ ହନୁମାନ। ଚାଲନ୍ତୁ ଦେଖିବା ଉପରେ କେମିତି କ'ଣ ଅଛି ସେ ମନ୍ଦିରଟି। ଦେଖନ୍ତୁ, ଆଜି ରବିବାର ଅଛି, ବହୁତ ଗହଳି ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ ଆମେ ଉପରକୁ ଯିବା ଆଉ ଦେଖିବା ସେ ମନ୍ଦିରଟି କେମିତି। ମୁଣ୍ଡିଆ ଚଢ଼ୁ ଚଢ଼ୁ ଆଗ ହନୁମାନଙ୍କ ଦର୍ଶନ ହେଇଗଲା। ଜୟ ବଜରଙ୍ଗୀ ବାଲି। ହାଏ ସାଙ୍ଗମାନେ, ଏଠି କ'ଣ ଚାଲିଛି ଦେଖନ୍ତୁ ତ। ଏଇଟା କ'ଣ ଚାଲିଛି, ଆପଣ କ'ଣ ଭାବୁଛନ୍ତି ଦେଖିକି ଏଟାକୁ? ଏଇଟା ଅର୍ଜୁନ କଥା ଭାବୁଛନ୍ତି କି? ଅର୍ଜୁନ ତୀର ମାରୁଥିଲେ, ଏଇଟା ଅର୍ଜୁନ ନୁହଁ, ଅର୍ଜୁନଙ୍କର ମାଆଙ୍କର ଦ୍ରୌପଦୀଙ୍କର ସ୍ୱୟଂବର ହେଉଛି ଏଠି। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ରାଜା ହେଉଛନ୍ତି, କୃଷ୍ଣ, ବଳରାମ। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଯେତେବେଳେ ଗଜରାଜକୁ ପାଣି ଭିତରେ ମଗର ମାଛ ବା କୁମ୍ଭୀର ଯେତେବେଳେ ତାଙ୍କ ପାଦକୁ କାମୁଡ଼ିକି ଧରିଥିଲା, ସେତେବେଳେ ସେ କିଛି ଉପାୟ ନ ପାଇକି ଭଗବାନଙ୍କୁ ଡାକିଥିଲେ ଆଉ ଭଗବାନ ଆସି ସୁଦର୍ଶନ ଚକ୍ରରେ ତାକୁ ଛେଦନ କରିଥିଲେ।
ସତରେ ଏଠି ଯେଉଁ କୁହାଯାଇଛି 33 କୋଟି ଦେବଦେବତା ଏଇଠି ହିଁ ଅଛନ୍ତି। ଦେଖିପାରୁଥିବେ, ଆମେ ସେତିକି ଘଣ୍ଟାଟା ହେଲା ଆସିଲେଣି, ଏବେ ଦେଖୁଛୁ କେତେ ମୂର୍ତ୍ତି ଦେଖିଲେଣି, ଆହୁରି କେତେ ମୂର୍ତ୍ତି ଦେଖୁଛୁ, ତାଙ୍କର ନାଁ ବି ଆମେ ଜାଣିନଥିବା। ଏଇଟା ଦେଖନ୍ତୁ, କାଳିଆ ଦଳନ, ଶ୍ରୀକୃଷ୍ଣ ଯେଉଁ କାଳିଆ ନାଗକୁ ଦର୍ଶନ ଇଏ କରିଥିଲେ, କ'ଣ ଦଳନ କରିଥିଲେ, ତା ଉପରେ ଠିଆ ହୋଇକି ଡ୍ୟାନ୍ସ କରିଥିଲେ, ଏଇଟା ହେଉଛି ସେଇ ଚିତ୍ର। ହାଇ ସାଙ୍ଗମାନେ, ଆପଣମାନେ ଯେଉଁ ରଥଟା ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ ଏଇଟା ଭଲ ଡିଜାଇନରେ ତିଆରି ହେଉଛି। ତା ସାଇଡ଼୍ର ମୁଁ ବର୍ତ୍ତମାନ ଦେଖିଲି ଯେଉଁ ସାଇଡ଼୍ ପଟେ ଚକ୍ର ଲାଗିଛି ଏବଂ ଆଗଟା ଦେଖନ୍ତୁ ଡିଜାଇନଟା ବହୁତ ସୁନ୍ଦର ହେଇଛି ଏଇଟା। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ତଳେ ଯେତିକି ଥିଲେ ଠାକୁର ଠାକୁରାଣୀ ଦେଖିଦେଲେ। ଆସନ୍ତୁ ଯିବା ବନଦେବୀ ଯେଉଁଠି ଅଛନ୍ତି, ଆମେ ସେଠିକୁ ଦେଖିବାକୁ ଯିବା। ଆମେ ଶୁଣିଛୁ ଯେ ସେ ଠାକୁରାଣୀ ପାତାଳରୁ ଫୁଟିକି ବାହାରିଛନ୍ତି ସେ ମହାପ୍ରଭୁ। ଚାଲନ୍ତୁ ଆମେ ଦେଖିବା, ସେ ଜାଗାକୁ ଯିବା ଆଉ ଦେଖିବା। ଏଠି ଆପଣମାନେ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ବନଦୁର୍ଗା ବୈଷ୍ଣବ ଦେବୀଙ୍କ ଯେଉଁ ମନ୍ଦିର ଦେଖୁଛନ୍ତି ବର୍ତ୍ତମାନ, ଇତିହାସ କୁହାଯାଏ ମା ବର୍ତ୍ତମାନ ଏଠାରୁ ଫୁଟିକି ବାହାରିଥିଲେ, ପାହାଡ଼ ତଳୁ ପାହାଡ଼କୁ ଫଟେଇକି ମା ଏଠୁ ବାହାରିଥିଲେ। ଆପଣ ଦେଖିପାରୁଥିବେ ଏଇଟା ହେଉଛି ବାହାର ପଟ ମୂର୍ତ୍ତି ଥୁଆଇକି ପୂଜା ହେଉଛନ୍ତି ଏବଂ ଭିତର ପଟେ ଯେଉଁ ଲିଙ୍ଗ ଅଛି ଆମେ ସେଇଟା ଦେଖିବାକୁ ଯିବା, ଚାଲନ୍ତୁ।
ମାନସିକ ଶଙ୍ଖା ସିନ୍ଦୁର ସବୁ ଆଣୁଛନ୍ତି।
ଏଇଟା ହେଉଛି ମୁଣ୍ଡିଆ ହନୁମାନ ରାସ୍ତାଟା, ଚାଲନ୍ତୁ ଯିବା। ଏଇଟା ବର୍ତ୍ତମାନ ଦେଖନ୍ତୁ ଭଗବାନଙ୍କ ଯେଉଁ ଲିଙ୍ଗ ଅଛି, ବିଭିନ୍ନ ପ୍ରକାର ଲିଙ୍ଗ, ଲିଙ୍ଗରାଜ, ଚନ୍ଦ୍ରଶେଖର, ଧବଳେଶ୍ୱର, ବାଲୁଙ୍କେଶ୍ୱର, ଗୁପ୍ତେଶ୍ୱର, ଲଡ଼ୁକେଶ୍ୱର, ନୀଳକଣ୍ଠେଶ୍ୱର, ରାମେଶ୍ୱର। ଏଇ ଯେଉଁ ଆଠଟି ଆପଣ ଲିଙ୍ଗ ଦେଖୁଛି ବିଭିନ୍ନ ଜାଗାରେ ଅଛି। ଏଇଟା ଏଠି ଦେଖନ୍ତୁ, ଦେଖନ୍ତୁ ମାଆଙ୍କର ବିଭିନ୍ନ ଯେଉଁ ରୂପ ରହିଛି, ସେ ରୂପ ଦେଖିପାରୁଥିବ, ମା କାଳୀ, ମା ତାରା, ମା ବୈଷ୍ଣବୀ ଦେବୀ। ପୂର୍ବ ଭିଡ଼ିଓ ଯେଉଁ ବୈଷ୍ଣବୀ ଦେବୀ ଭିଡ଼ିଓ ଯାଇଥିଲି, ମୁଁ ଆପଣମାନଙ୍କୁ ପଚାରିଥିଲି ଏଇ ଗୋଟା ନା କେଉଁ କେଉଁ ମୂର୍ତ୍ତି ମାଆଙ୍କର ବିଭିନ୍ନ ଅବତାର ନାମ ଯଦି ଜାଣିଛନ୍ତି କୁହନ୍ତୁ। ହେଲେ ଦେଖନ୍ତୁ ଏଇ ଜାଗାରେ ହିଁ ଲେଖା ହେଇଯାଇଛି ସବୁ ଜାଗା।
ଆମେ ବର୍ତ୍ତମାନ ପହଞ୍ଚି ମୁଣ୍ଡିଆ ହନୁମାନ, ଦେଖିପାରୁଥିବେ।
ପତଳା ହେଇକି ଭାଇନା କହୁନ।
ହାଏ ସାଙ୍ଗମାନେ, ଆପଣମାନେ ତ ବର୍ତ୍ତମାନ ଯେଉଁ ଏ ଜାଗାଟା ମୁଁ ଦେଖିଲିଣି, ଆପଣ କିଛିଟା ଝଲକ ଆର ଦେଖିବାକୁ ପାଇବେଣି। ତାହେଲେ ମୁଁ କହି ରଖିବାକୁ ଚାହୁଁଛି ଯେ ଆପଣ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ମୁଣ୍ଡିଆ ହନୁମାନ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟର ମର୍ଦ୍ଦରାଜପୁରଠାରେ ଅବସ୍ଥିତ। ଚାଲନ୍ତୁ ଆମେ ପଚାରି ବୁଝିବା ଏ ନାଁ ମୁଣ୍ଡିଆ। ନମସ୍କାର ଆଜ୍ଞା, ପ୍ଲେସ୍ ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁନୀଲ।
ସ୍ୱାଗତ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୁଁ ଶ୍ରୀ ବୈକୁଣ୍ଠନାଥ ଗୋଛି, ଆଉ ମୁଁ ଏଇ ମର୍ଦ୍ଦରାଜପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋ ସ୍ତ୍ରୀ ହେଉଛି ଶାନ୍ତିପ୍ରିୟା ଗୋଛି, ସିଏ ମଧ୍ୟ ପୂର୍ବତନ ସରପଞ୍ଚ। ଆମେ ଦୁଇ ଜଣଙ୍କର ଆର୍ଥିକ, ମାନସିକ ଏବଂ ଶାରୀରିକ ସାହାଯ୍ୟ ବଳରେ 2002 ମସିହାରୁ ଏଇ ମନ୍ଦିର ଆଜି ଏ ଅବସ୍ଥାରେ ପହଞ୍ଚି। ଏଇଟା 3000 ବର୍ଷର ପୁରୁଣା ମନ୍ଦିର। ଇଏ ନୀଳମାଧବ ମନ୍ଦିର ସାମସାମୟିକ ମନ୍ଦିର। ଏହାର ଉନ୍ନତିକରଣ କେବଳ ଆମେ ନୁହଁ, ଆମ ଗାଁର ସବୁ ଭଦ୍ର ବ୍ୟକ୍ତି ଏବଂ ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ମଧ୍ୟ ଏଇଟା ଗଢ଼ି ଉଠିଛି ଆଜି ପର୍ଯ୍ୟନ୍ତ। ଏବେ ଏଇଟା
କହିପାରିବେ କି ଟିକେ ଆମର ଏଠି ମୁଣ୍ଡିଆ ହନୁମାନ, ମୁଣ୍ଡିଆ ହନୁମାନ ହବାର ତାତ୍ପର୍ଯ୍ୟ କ'ଣ? ଏଇଟା
କ'ଣ ମୁଁ କହୁଛି। ମୁଣ୍ଡିଆ ହନୁମାନ ହବାର ତାତ୍ପର୍ଯ୍ୟ, ଏଇଟା ହେଉଛି ଗୋଟେ ମୁଣ୍ଡିଆ, ଆ ନାଁ ହେଉଛି କୀର୍ତ୍ତନ ଶୈଳ। କୀର୍ତ୍ତନ ମୁଣ୍ଡିଆ ଥିଲା ଏଇଟା, ନାଁ ହେଉଛି କୀର୍ତ୍ତନ ମୁଣ୍ଡିଆ, କୀର୍ତ୍ତନ ଶୈଳୀ। ଏଇ ମୁଣ୍ଡିଆ ଉପରେ ଆଜିକି ହଜାର ବର୍ଷ ତଳେ ଏଇ କଣ ହଉଥିଲା ନା, ସବୁ ଆମର ଏଠି ଏ ହନୁମାନ ଥିଲେ, ଏଇଠି ପୂଜା ହଉଥିଲା। ଏଇଠି ଗୋଟିଏ ହୁଏ କ'ଣ ନା, ବଳଭଦ୍ରଙ୍କ ଜନ୍ମଦିନ ଯୋଉ ଅଛି ଗହ୍ମା ପୂର୍ଣ୍ଣମୀ, ସେଇଦିନ ପୂଜା ହଉଥିଲା। ସେଇମାନେ ଏଇ ଗାଁ ଲୋକମାନେ ଆସିକି ଏଠି ପୂଜା କରିଥିବାରୁ ଏଇଟା ମୁଣ୍ଡିଆରେ ହନୁମାନ ଥିବାରୁ ଆ ନାଁ ହେଇଛି ମୁଣ୍ଡିଆ ହନୁମାନ।
ଧନ୍ୟବାଦ।
10 ଫୁଟ ତଳେ ଇଏ ଥିଲେ ଲୁଚିକିରି, ତାଙ୍କୁ ବାହାରେ ସ୍ୱପ୍ନାଦେଶ ବଳରେ ଏଇଟା ହେଇଛି। 1977 ମସିହାରେ ମୋ ସ୍ତ୍ରୀ ଶାନ୍ତିପ୍ରିୟା ଗୋଛି ଏଇପଟ ଦେଇକି ଗାଧେଇ ଯାଉଥିଲେ। ସେତିକି ବେଳେ ଗୋଟେ ଘୋଡ଼ା ତାଙ୍କୁ ଆଟାକ୍ କଲା ଖାଇଦେବ ବୋଲି। ଇଏ ହେଉଛନ୍ତି ଶିବଙ୍କ ଭକ୍ତ। ଇଏ ମୁଣ୍ଡିଆରୁ ମୁଣ୍ଡିଆ ମାରିବାରୁ ହନୁମାନ ଯାଇକି ନିଜେ ପ୍ରକଟ ହେଲେ, ତାଙ୍କ ଗୋଡ଼ ଧରିକି ସେ ରହିଗଲେ। ସେଇଦିନଠୁ ସ୍ୱପ୍ନାଦେଶ ବଳରେ ଏଇଟା ହେଉଛି। ସେଇଦିନଠୁ ତାଙ୍କ ନାଁଟା ମୁଣ୍ଡିଆ ହନୁମାନ ଦିଆହେଇଛି।
ଆଜ୍ଞା, thank you. ଏଇଟା ହେଉଛି ସେ ମୁଣ୍ଡିଆର ବାହାର ପଟ ଦୃଶ୍ୟ ଦେଖନ୍ତୁ। ଏଇଟା ଦେଖୁଛନ୍ତି ଆପଣମାନେ ଯେଉଁ, ଏଇଟା ହେଉଛି ସେ ମର୍ଦ୍ଦରାଜପୁର ଗାଁ, ମର୍ଦ୍ଦରାଜପୁର ଗାଁର ଦୃଶ୍ୟ। ଗାଁ ଲାଷ୍ଟକୁ ପାହାଡ଼, ପାହାଡ଼ ଉପରେ ସେ ହନୁମାନ ଏଠି ରହିଛନ୍ତି। ହନୁମାନଙ୍କ ସ୍ଥାନ ରହିଛି ମୁଣ୍ଡିଆ ଉପରେ। ଭାଇ, ଆପଣ ଏ ମନ୍ଦିର ବର୍ତ୍ତମାନ ବୁଲିବାକୁ ଆସିଥିଲେ।
ଆଜ୍ଞା।
ଆପଣ ଫାଷ୍ଟ କୁହନ୍ତୁ ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଥିଲେ, ଆପଣଙ୍କୁ ଏ ମନ୍ଦିର କେମିତି ଲାଗିଲା, ଟିକେ ଭ୍ୟୁ ଦିଅନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ, ଘର ହେଉଛି ନୟାଗଡ଼। ଆମେ ଭୁବନେଶ୍ୱରରୁ ସମସ୍ତେ ଆସିଥିଲୁ ମିଶିକି। ମନ୍ଦିର ବହୁତ ବଢ଼ିଆ ଲାଗିଲା।
ଆଉ ସବୁଠୁ ବେଶୀ ଭଲ ଲାଗିଲା ଆମର ସବୁ ଯେଉଁ ପାହାଡ଼ ପଛପଟେ ବୈଷ୍ଣୋଦେବୀ ଅଛନ୍ତି, ବନଦୁର୍ଗା, ତାପରେ ଯେଉଁ ଦ୍ରୌପଦୀଙ୍କ ସ୍ୱୟଂବର ଅଛି। ଏଇ ଜିନିଷଟା ଭାରି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ଆଚ୍ଛା, କୁହାଯାଏ ଯେ ଏଠି 33 କୋଟି ଦେବଦେବତା ଅଛନ୍ତି। ଆପଣ ଦେଖିବାକୁ ମିଳିଲା ତ?
ଆଜ୍ଞା ହଁ, ନିହାତି ଭାବରେ ଦେଖିବାକୁ ମିଳିଲା।
ଠିକ୍ ଅଛି, thank you ଭାଇ। ହାଏ ସାଙ୍ଗମାନେ, ଆପଣ ତ ଏ ଜାଗା ବୁଲେଇକି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। Thank you.